ଚାରେ ଚା ପତି ବଦଳରେ ମିଶିଗଲା ବିଷ, ବିଷାକ୍ତ ହେଲା ଚା। ଏଭଳି ବିଷାକ୍ତ ଚା ପିଇ 15 ଗୁରୁତର ହୋଇଥିବା ସୂଚନା ରହିଛି। ବାଲେଶ୍ୱର ଭୋଗରାଇ ବ୍ଲକ ଅନ୍ତର୍ଗତ ରଣସିଂହପୁର ଗାଁରେ ଘଟିଛି ଅଘଟଣ। ଏକ ବାହାଘର ଭୋଜି ପ୍ରସ୍ତୁତି ବେଳେ ବିଷାକ୍ତ ଚା ପିଇ 15 ଜଣ ଗୁରୁତର ହୋଇପଡ଼ିଛନ୍ତି। ଚା ପ୍ରସ୍ତୁତି ବେଳେ ଅଜାଣତରେ ଏଥିରେ କୀଟନାଶକ ମିଶିଯିବାରୁ ଏ ଅଘଟଣ ଘଟିଛି। 15 ଗୁରୁତରଙ୍କୁ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଛି। ଏଭଳି ଅଘଟଣର ଖବର ଆସି ପହଞ୍ଚୁଛି ବାଲେଶ୍ୱରରୁ। ଚାରେ ଚା ପତି ବଦଳରେ ମିଶିଗଲା ବିଷ, ବିଷାକ୍ତ ହେଲା ଚା। ଏଭଳି ବିଷାକ୍ତ ଚା ପିଇ 15 ଗୁରୁତର ହୋଇଥିବା ସୂଚନା ମିଳିଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ରଣସିଂହପୁର ଗାଁରେ ଘଟିଛି ଏ ଅଘଟଣ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଅଜିତ ଦାସ। ଅଜିତ, ପ୍ରଥମେ କୁହନ୍ତୁ, 15 ଗୁରୁତରଙ୍କ ଅବସ୍ଥା ଏବେ କେମିତି ଅଛି, ଚିକିତ୍ସା କେମିତି ଚାଲିଛି?
ଦେଖନ୍ତୁ ପୂଜା, 15 ଜଣଙ୍କ ଗୁରୁତର ବର୍ତ୍ତମାନ ଶୋଚନୀୟ ଅବସ୍ଥା କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ବର୍ତ୍ତମାନ ସମସ୍ତଙ୍କୁ ତାକୁ ୱାଶ କରାଯାଇଛି ଏବଂ ସମସ୍ତଙ୍କୁ ସେଲାଇନ୍ ଚାଲିଛି। ଯେହେତୁ ଏଠି ପ୍ରାଇମେରୀ ଟ୍ରିଟମେଣ୍ଟ କରାଯାଉଛି, ଯଦି ଅଧିକ ଗୁରୁତର ହେବ ତାହେଲେ ତାକୁ ବାଲେଶ୍ୱର ରେଫର କରାଯିବ ବୋଲି ଡକ୍ଟର କମଳାକାନ୍ତ ଜେନା ସୂଚନା ଦେଇଛନ୍ତି।
ତେବେ ଅଜିତ, ଡାକ୍ତର କ'ଣ କହୁଛନ୍ତି, ଏବେ ସେମାନଙ୍କ ସ୍ଥିତି କେମିତି, ସ୍ଥିର ଅଛି ନା କେତେ ଜଣ ଗୁରୁତର ଅଛନ୍ତି?
ଦେଖନ୍ତୁ, କହିବାକୁ ଗଲେ 11 ଜଣ ପୁରା ଗୁରୁତର ଅବସ୍ଥାରେ ଅଛନ୍ତି, କାରଣ ତାଙ୍କର ଘଟଣାଟି ଏଭଳିଆ ହେଇଛି ଯେ ପରେଶ ପ୍ରଧାନ ନାମକ ଜଣେ ବ୍ୟକ୍ତି ରଣସିଂହପୁର ଗ୍ରାମରେ ତାଙ୍କର ପୁଅ ଘରେ ଭୋଜି ଥିଲା ଏବଂ ତାଙ୍କର କାମ କରିବା ପାଇଁ 15 ଜଣ ଲୋକ ସେମାନେ ଯାଇଥିଲେ। ଅଜାଣତରେ ସେଇ ମହିଳା ଜଣକ ଚାହା ବଦଳରେ ଫୁରଟା ଫ୍ରିଜ ମିଶାଇ ଦେବାରୁ 11 ଜଣ ଗୁରୁତର ଅବସ୍ଥାରେ ଅଛନ୍ତି ଏବଂ ଆଉ 4 ଜଣ ଟିକେ ଭଲ ଅବସ୍ଥାକୁ ଅଛନ୍ତି ବୋଲି ଡକ୍ଟର କମଳାକାନ୍ତ ଜେନା ମେଡିକାଲ ଅଫିସର ସୂଚନା ଦେଇଛନ୍ତି।
ଧନ୍ୟବାଦ ଅଜିତ ଆପଣଙ୍କ ସୂଚନା ପାଇଁ। ଅଜିତ ଦାସ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ, 15 ଜଣଙ୍କ ଭିତରୁ 11 ଜଣଙ୍କ ଅବସ୍ଥା ଅତି ଗୁରୁତର ରହିଛି। ଚିକିତ୍ସା କରୁଥିବା ଡାକ୍ତର ଯାହା କହିଛନ୍ତି, ଆବଶ୍ୟକ ପଡ଼ିଲେ ଅନ୍ୟ ବଡ଼ ଡାକ୍ତରଖାନାକୁ ସେମାନଙ୍କୁ ସ୍ଥାନାନ୍ତରିତ ମଧ୍ୟ କରାଯାଇପାରେ। ତେବେ ସେମାନଙ୍କ ଭିତରୁ 11 ଜଣଙ୍କ ଅବସ୍ଥା ଅତି ଗୁରୁତର ରହିଛି। ତେବେ ଆସନ୍ତୁ ଶୁଣିବା ଡାକ୍ତର କ'ଣ କହୁଛନ୍ତି।
ଏ ସକାଳେ ତାଙ୍କର ସେ ବାହାଘର ଭୋଜି ଥିଲା, ସେଠି ସେମାନେ ଚାହା ତିଆରି କରୁଥିଲେ। ଚାହାରେ ଭୁଲରେ ଚାହାପତି ଭାବି ଫରାଡକ୍ସ ପକାଇ ତାକୁ ପିଇ ଦେଇଛନ୍ତି। ବର୍ତ୍ତମାନ ସମସ୍ତଙ୍କୁ ପ୍ରାଇମେରୀ ଟ୍ରିଟମେଣ୍ଟ ଦିଆ ଆରମ୍ଭ ହେଇଛି। 10 ଜଣ ଯାକ ସମସ୍ତଙ୍କୁ ଦେଇଛୁ, ଆଉ ସମସ୍ତେ ଭଲ ଅଛନ୍ତି।